ପଳେଇଲା ଡଙ୍ଗା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନେ ସମସ୍ତଙ୍କୁ ମୋର ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ, ମୁଁ କେତେ ଚିତା ନା ମୁଁ କେତେ ସୁନ୍ଦର ହେଉଛି ମୁରୁଜ ବି ପକେଇଛି, ଆହୁରି ପକେଇବାକୁ ବି ବାକି ଅଛି। ଦେଖନ୍ତୁ, ସକାଳୁ ସକାଳୁ ପୁରା କାମରେ ଲାଗି ପଡ଼ିଛି। ଘର ପୂଜା ସାରିକି ମୁରୁଜ ଏବେ ପକାଉଥିଲି ତୁଳସୀ ଚଉରା।
ମାମା, ମୁଁ ରେକର୍ଡିଂ କରୁଛି।
ଏବେ ଆମର ରଙ୍ଗୋଲି ପକା ସରିଗଲା। ଏବେ ଯିବୁ ଡଙ୍ଗା ଭସେଇବା ପାଇଁ। ମୁଁ ଫାଷ୍ଟ ଟାଇମ୍ ଜଗନ୍ନାଥ ବନେଇଛି, କେବେ ବନେଇ ନଥିଲି। ମୁଁ କାଲି ରାତିରୁ ସବୁ ସଜେଇକି ରଖିଥିଲି। କଦଳୀ, ଦୀପ, ଧୂପ, ପାନ, ଗୁଆ, ସିନ୍ଦୁର, ଫୁଲ, ଦୁବ, କଦଳୀ ପତ୍ର ସବୁ। ଏବେ ନେଇକି ଯିବୁ ଡଙ୍ଗା ଭସେଇବା ପାଇଁ। ଆନିସା, କୁଆଡ଼େ ଯାଉଛୁ?
ମୁଁ ଯାଉଛି ଆଜି ଡଙ୍ଗା ଭସେଇତେ। ଏଇ ମାମା ବୋଟ ହସୁଛି।
ଆମେ ଏବେ ଚାଲିଲୁ ଡଙ୍ଗା ଭସେଇ।
ଯାଉଛୁ, ଆମେ ଯାଉଛୁ ସମୁଦ୍ରରେ ଡଙ୍ଗା ଭସେଇବୁ।
ଆମ ଘରଠୁ ଦୂର ସମୁଦ୍ର, ସେଥିପାଇଁ ଆମ ଗାଡ଼ିରେ ଯିବାକୁ ପଡ଼ିଲା। ଆମେ ଯାଇକି ଡଙ୍ଗା ଭସେଇକି ମନ୍ଦିର ଦର୍ଶନ କରିବାକୁ ଯିବୁ। ଆମେ ଏବେ ଆସି ପହଞ୍ଚିଗଲୁ। ଏଇ ସମୁଦ୍ରରେ ଡଙ୍ଗା ଭସେଇବୁ। ପାଣି ବି ଆଜି ବହୁତ କମି ଯାଇଛି। ଆନିସା ବି ଡଙ୍ଗା ଧରି ଠିଆ ହେଇଛି। ପୂଜା ହେଲେ।
ଆଜି ପବନ ବହୁତ ଜୋରରେ ହେଉଛି। ସମୁଦ୍ର ପାଖଟା, ପବନ ହେବ ଆଉ।
ପଳେଇଲା ଡଙ୍ଗା। ମାମା, ମୋ ଡଙ୍ଗା କେତେ ଦୂର ପଳେଇଛି ଦେଖ। କେତେ ଡଙ୍ଗା ସବୁ ରହିଛି ସମୁଦ୍ର କୂଳରେ। ମନ୍ଦିର ପାଖରେ ସବୁ ଫୁଲ ଦୋକାନ। ଦେଖନ୍ତୁ, ଆମେ ଏଇଠୁ ସବୁବେଳେ ପୂଜା ବାର ହେଲେ ଆସୁଛୁ ଫୁଲ ପାଇଁ। ଏବେ ଗୋଟେ ଫୁଲ ଦୋକାନଟେ। ଡଙ୍ଗା ଭସା ସାରି ଆମେ ଆସୁଛୁ, ମନ୍ଦିର ଦର୍ଶନ କରିକି ଯିବୁ। ଦେଖନ୍ତୁ, ମାନାମା ମନ୍ଦିର। ଏଠି ଶମ୍ଭୁ ଆସିଛି ଆଜି ମନ୍ଦିର। ଶମ୍ଭୁ କିଏ ରେ, ଜାଣିପାରୁନୁ କି? ଏବେ ବନ୍ଦ ଅଛି, ଖୋଲା ହେଲେ ଦର୍ଶନ କରିକି ଯିବୁ। ଆଉ ଫୁଲ ହାର ଗୁନ୍ଥୁଛନ୍ତି, ପାନ ବନଉଛନ୍ତି, ତିଆରି କରୁଛନ୍ତି ସବୁ ମନ୍ଦିର। ଭଗବାନ ପାନ। ଠାକୁର ଦର୍ଶନ ସରିଲା, ଏବେ ଆମେ କୋଉଠିକି ଯିବା? ଏବେ ଆମେ ଘରକୁ ଚାଲିଲୁ। ପାଇଁ ଆମର ଆଜି କଦଳୀ ପତ୍ରରେ ଖିଆ ହେଉଛି। ଡାଲମା, ଆଳୁ ବାଇଗଣ କଦଳୀ ଭଜା, କାକୁଡ଼ି, ଲଙ୍କା, ଲେମ୍ବୁ, ଲୁଣ, ଖଟା।
କଦଳୀ ପତ୍ର ଆଜି ଭୁରି ଭୋଜନ ହେଉଛି।
ପାଇଁ ମୁଁ ଆଜି କଦଳୀ ପତ୍ରରେ ଖାଇବା ବ୍ୟବସ୍ଥା କରିଛି। ପୁଣି ଆଉ କେବେ କରିବା। ଆନିସାକୁ ବହୁତ ଭଲ ଲାଗୁଛି।